ପୂର୍ବରୁ ଗୋଟିଏ କଥାକୁ ସବୁବେଳ ପାଇଁ ମନେ ରଖିଥାନ୍ତୁ, ଆଉ ସେଇ କଥାଟି ହେଉଛି,
ଆପଣଙ୍କ ମୁଣ୍ଡରେ ଡାଟା ଥିଲେ ଆମ ଟ୍ରିକ୍ସ 100% କାମ ଦବ।
କାରଣ ଆମେମାନେ କେବଳ କନଫ୍ୟୁଜନ ଦୂର କରିବା ପାଇଁ ଟ୍ରିକ୍ସ ଦେଉଛୁ।
ତେଣୁ ପାଠ ପଢ଼ନ୍ତୁ,
ମୁଣ୍ଡରେ ଡାଟା ଷ୍ଟୋର କରନ୍ତୁ,
ଆଉ କନଫ୍ୟୁଜନ ସୃଷ୍ଟି ହେଲେ ଆମ ଭିଡ଼ିଓ ଦେଖନ୍ତୁ। ଆଜି ଆମେମାନେ ଆପଣମାନଙ୍କୁ ଦଶମ ଶ୍ରେଣୀ ଜୀବବିଜ୍ଞାନ ପୁସ୍ତକର ଆମ ପରିବେଶ ବିଷୟରୁ ଆପଣମାନଙ୍କୁ କିଛି ଭଲ ଭଲ ଟ୍ରିକ୍ସ ଦେବୁ।
ତେବେ ଆସନ୍ତୁ, ସୋରେନ ପାଠଶାଳା ଆରମ୍ଭ କରିବା।
ପରିବେଶବିତ୍ ଆର୍ ଏଲ୍ ଲିଣ୍ଡେମାନ 10% ନିୟମ ପ୍ରଣୟନ କରିଥିଲେ। କିନ୍ତୁ ଏହି କଥାଟିକୁ ମନେ ରଖିବା କେମିତି?
ଟ୍ରିକ୍ ଅଛି ନା, ଆସୁନାହାନ୍ତି ଦେଖିବା।
10% ନିୟମର ଇଂରାଜୀ ହେଉଛି 10% ରୁଲ୍। ଆଜ୍ଞା, ରୁଲର ସ୍ପେଲିଂଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖୁନାହାନ୍ତି, ଏଠି କଣ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ? ଏଇଠି ଲେଖା ହେଇଛି ଆର୍ ଏବଂ ଏଲ୍, ଅର୍ଥାତ୍ 10% ରୁଲକୁ ଆର୍ ଏଲ୍ ଲିଣ୍ଡେମାନ ପ୍ରଣୟନ କରିଥିଲେ। ମନେ ରହିଲା କି ନାହିଁ? 10% ରୁଲ୍, ଆର୍ ଏଲ୍ ଲିଣ୍ଡେମାନ।
ଚାର୍ଲସ ଏଲ୍ଟନ ନାମକ ପରିବେଶବିତ୍ ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରିଥିଲେ ଏବଂ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ଥାଏ।
ଥାଏ ଯେ, ତୁ ଗପ କହୁଛୁ ନା ଟ୍ରିକ୍ କହୁଛୁ?
କିଛି ନ ବୁଝି ବେଶୀ ଆଉ ରାଗ ନା, ପଛପଟୁ ବାହାରି ଯିବ।
ଆବେ, ବାହାରିଗଲ କେବେ?
ଦେଖନ୍ତୁ ଆଜ୍ଞା, ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଖାଦ୍ୟ ଶୃଙ୍ଖଳ ଶବ୍ଦ ସହିତ ଚାର୍ଲସ ଏଲ୍ଟନଙ୍କ ନାମ ଜଡ଼ିତ। ଏଇ କଥାକୁ ମନେ ରଖିବା କେମିତି? ଆସନ୍ତୁ ଟ୍ରିକ୍ ଦେଖିବା। ଖାଦ୍ୟ ଶୃଙ୍ଖଳର ଇଂରାଜୀ ଶବ୍ଦଟି ହେଉଛି ଫୁଡ ଚେନ୍। ଆଜ୍ଞା, ଟିକେ ଚେନ୍କୁ ଲକ୍ଷ୍ୟ କରନ୍ତୁ।
ଆବେ, ଚେନ୍ ତ ବନ୍ଦ ଅଛି।
ପୁଅ, ମତେ ଲାଗୁଛି ତୋ ପାଠ ପଢା ଅଧିକ ହେଇଗଲାଣି। ଦେଖ ଦେଖ ଦେଖ, ବହି ଯିବାଣି।
ଆବେ, ବୋହିଗଲ କେବେ?
ତ ମୁଁ କଣ କହୁଥିଲି? ଚେନ୍ଟିକୁ ଲକ୍ଷ୍ୟ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ଏଇ ଚେନ୍ରେ ଲେଖା ହେଇଛି CHA ଏବଂ ଚାର୍ଲସରେ ମଧ୍ୟ CHA ଲେଖା ଅଛି। ଅର୍ଥାତ୍ ଫୁଡ ଚେନ୍ ସହିତ ଚାର୍ଲସ ଏଲ୍ଟନଙ୍କର ନାମ ଜଡ଼ିତ।
ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ ଏଜି ଟାନ୍ସଲେ କରିଥିଲେ। ଆଜ୍ଞା, ଟିକେ ମନେ ପକାଉନାହାନ୍ତି, ମୁଁ ସବୁବେଳେ ପଛକୁ ଚାହୁଁନଥିଲି, କାଳେ ବୋହିଯିବ। ଆବେ, ବୋହିଗଲ କେବେ? ଏଇ ଟ୍ରିକ୍ଟିକୁ ମନେ ରଖିବା ପାଇଁ ଆମକୁ ପଛକୁ ଚାହିଁବାକୁ ପଡ଼ିବ। ଆଜ୍ଞା, ଇକୋସିଷ୍ଟମରେ ପଛକୁ ଚାହିଁବା ଏବଂ ଟାନ୍ସଲେରେ ଆଗକୁ ଚାହିଁବା। ଜାଣିପାରିଲେ ଆଜ୍ଞା? TS ଟାନ୍ସ, TS ଟାନ୍ସ। ତ ମୁଁ କହିବାକୁ ଚାହୁଁଛି, ଇକୋସିଷ୍ଟମ ସହ ଏଜି ଟାନ୍ସଲେଙ୍କ ନାମ ଜଡ଼ିତ।
ମୁଁ ସେତେବେଳୁ ଦେଖୁଛି ତୁ କଣ ଗୋଟେ ଚିନ୍ତା କରୁଛୁ। କୋଉ ଦୁନିଆରେ ହଜି ଯାଇଛୁ କିରେ? ଆଉ ଏ ବହିଟାକୁ କିଆ ମୋଡୁଛୁ କିରେ? ବହିଟାକୁ ଫୁଙ୍କ ନଳୀ ତିଆରି କରିବୁ କିରେ?
ତୁ ବେଶୀ ଆଉ ଫୁଙ୍କେ ନା, ମୋର ଗୋଟେ ପ୍ରୋବ୍ଲେମ ଅଛି।
କୋଉ ପ୍ରୋବ୍ଲେମ, ମତେ ଟିକେ ଶୁଣା।
ଚା ଫର୍ମୁଲାଟା ଯଥେଷ୍ଟ ନୁହେଁ।
ଆବେ, ତୁ ଠିକ କହିଲୁ। ଚା ଫର୍ମୁଲା ସହ ବିସ୍କୁଟ ମିକ୍ସଚର ଫର୍ମୁଲା ମିଶାଇଲେ ଟିକେ ମଜା ଲାଗନ୍ତା।
ତୁ ଆଉ ବେଶୀ ଖାନି। ଆରେ ବାବା, ଏତେ ତ ଖାଉଛୁ, ଯାଉଛୁ କୁଆଡେ?
ଏ କଥା କଣ କି ପୁଅ, ପୁଷ୍ଟିସାର ବା ମତେ ଅଭିଶାପ ଦେଇଦେଇଛି।
ଆବେ, ପୁଷ୍ଟିସାର ଅଭିଶାପ ଦେଇଦେଇଛି ମାନେ କଣ?
ଆବେ, ଏଠି କଣ ଚାଲିଛି?
ପୁଷ୍ଟିସାର ଅଭିଶାପ କଥା ପରେ ଚାଲିଛି।
ଆବେ, ପୁଷ୍ଟିସାର ଅଭିଶାପ ମାନେ କଣ?
ସେଇଟା ନେକ୍ସଟ ଏପିସୋଡରେ ଦେଖିବୁ।
ହଁ କି? ହଉ, ତାହେଲେ ମୁଁ ଯାଉଛି ଆଉ।
ମୁଁ ତାହେଲେ କାହିଁ ଅଛି, ମୁଁ ବି ଯାଉଛି।
ଏ ବସମା, ଭାରି ଗୋଟେ ଯାଉଛି। ଆରେ, ମୋ ପ୍ରୋବ୍ଲେମର ସମାଧାନ ଟିକେ କହ।
ଆରେ ବାବା, ତୋ ପ୍ରୋବ୍ଲେମଟା ଟିକେ ଭଲକି ବୁଝେଇକି କହ, ତାହେଲେ ସିନା ମୁଁ ସମାଧାନ କରିପାରିବି।
ହଉ ଚାଲେ, ମୋ ପ୍ରୋବ୍ଲେମଟା ତତେ ଭଲରେ ବୁଝେଇ କହୁଛି। ଫୁଡ ଚେନ୍ ପାଇଁ ଚା ଟ୍ରିକଟିକୁ ମନେ ରଖିବା ପାଇଁ କହିଥିଲି, କିନ୍ତୁ ଆମ ଆଖି ସାମ୍ନାରେ ଚାର୍ଲସ ଡାରୱିନ ଏବଂ ଚାର୍ଲସ ଏଲ୍ଟନ ଥିଲେ ଆମ ଚା ଟ୍ରିକଟା ତ ପୁରା ଫ୍ଲପ୍ ହେଇଯିବ।
ନା, ଜମାରୁ ଫ୍ଲପ୍ ହବନି।
କେମିତି? ତୋ ମୁଣ୍ଡରେ କିଛି ଟ୍ରିକ୍ ଅଛି କି?
ଅଛି ନା, ଆସୁନୁ ଦେଖିବା।
ସତରେ ଦେଖେଇବୁ ତ?
ନା, ଏତେ ଜଲ୍ଦି ଦେଖେଇବିନି। ମନେ ପକା, ଫୁଡ ଚେନ୍କୁ ନେଇକି ତୁ କଣ କହିଥିଲୁ?
ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳରେ।
ଆରେ ବା, ବଢିଆ ମନେ ଅଛି ତ। ଆଉ ଥରେ କହୁନୁ। Very good. ଆସେ ଟ୍ରିକ୍ ଦେଖିବା। ତୋ କହିବା ଅନୁସାରେ ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳା। ତେବେ ଆଖି ସାମ୍ନାରେ ପରିସଂସ୍ଥା ଓ ଖାଦ୍ୟ ଶୃଙ୍ଖଳା ଶବ୍ଦଟିକୁ ରଖେ। ପରିସଂସ୍ଥାର ଇଂରାଜୀ ହେଉଛି ଇକୋସିଷ୍ଟମ ଏବଂ ଖାଦ୍ୟ ଶୃଙ୍ଖଳାର ଇଂରାଜୀ ହେଉଛି ଫୁଡ ଚେନ୍। ଫୁଡ ଚେନ୍ର ଚାରୁ ଚାର୍ଲସ, ଇକୋସିଷ୍ଟମ ଶବ୍ଦର ପ୍ରଥମ ଅକ୍ଷର ଇ ରୁ ଏଲ୍ଟନ। ହେଲା କି ନାଇଁ ଚାର୍ଲସ ଏଲ୍ଟନ?
ତାହେଲେ ଆଜ୍ଞା, ଆମ ଟ୍ରିକ୍ ଅନୁସାରେ ଫୁଡ ଚେନ୍ ସହିତ ଚାର୍ଲସ ଏଲ୍ଟନଙ୍କ ନାମ ଜଡ଼ିତ।
Ready, action.
କିଛି ନ ବୁଝି ବେଶୀ ଆଉ ରାଗନା, ପଛପଟୁ ବାହାରି ଯିବ।
ଖାଲି ହସୁଛନ୍ତି।